ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ, କୋଉଠୁ ଆସିଥିଲେ?
ଶର୍ମିଷ୍ଠା ପୃଷ୍ଟି, ଭଞ୍ଜନଗର।
ଟିକେ ବୁଲି ଯାଆନ୍ତୁ, ଟିକେ ଆଗକୁ ଆସନ୍ତୁ। ଭଞ୍ଜନଗରରୁ ଆସିଛନ୍ତି ଏତେ ଦୂରରୁ ମହାପ୍ରଭୁଙ୍କର ଦର୍ଶନ।
ବହୁତ ଦୁଃଖରେ ଆସିଛି ଭଗବାନଙ୍କୁ ଡାକିବାକୁ। ବହୁତ ଦୁଃଖରେ, ଆମେ ବହୁତ କଷ୍ଟରେ ଅଛୁ। ସେଥିପାଇଁ କେମିତି ସାହା ଭରସା ହୁଅନ୍ତୁ ଭଗବାନ।
ଦୁଃଖରେ କ'ଣ ପାଇଁ ଆସିଛନ୍ତି ମହାପ୍ରଭୁଙ୍କ? ଦୁଃଖ କ'ଣ ପଡ଼ିଛି ଏମିତି ମହାପ୍ରଭୁ ଦେଲେ?
ଆମ ହଜବେଣ୍ଡ ବହୁତ ଦେହ ଖରାପ ଅଛି, ଘରର ସମସ୍ତଙ୍କ ଦେହ ଖରାପ ଅଛି। କିନ୍ତୁ ଆମ ଝିଅକୁ ପୁଅକୁ ସବୁ ଭଲ ରଖନ୍ତୁ ବୋଲେ ସେତିକି ମାଗୁଣି ମୋର। ଜୟ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ବହୁତ କଷ୍ଟରେ ଆଇଛୁ, ଆଜି ହେଲେ ଆସିପାରିବୁ କି ନାହିଁ ବୋଲି ଭାବିଥିଲୁ, କିନ୍ତୁ ବହୁତ ଦୁଃଖ କଷ୍ଟରେ ଆସିଛୁ। ମେଡ଼ିକାଲ କାମ ସରିଲା, ମେଡ଼ିକାଲ କାମ ପରେ ଏବେ ଏଇଠିକି ଆସିଲୁ। ଭଗବାନଙ୍କର ଦୟା କୃପା ସବୁ ରହିଥାଉ, କିନ୍ତୁ ମୋ ପିଲାମାନଙ୍କ ଉପରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ପ୍ରଭୁ। ଆମ ବହୁତ ଦୁଃଖ କଷ୍ଟରେ ଅଛୁ।
ବିଶ୍ୱାସ ଅଛି ଜଗନ୍ନାଥଙ୍କ ପ୍ରତି ଆପଣ?
ବହୁତ ବିଶ୍ୱାସ, ବହୁତ। ସବୁବେଳେ ଖାଲି ଜଗନ୍ନାଥଙ୍କୁ ସବୁବେଳେ ଡାକୁଛୁ, ପ୍ରଭୁ କିନ୍ତୁ ଆମ ପିଲାମାନଙ୍କୁ ସବୁ ଭଲ ରଖିଥାନ୍ତୁ, ପରିବାରକୁ ସମସ୍ତେ ଭଲ ରଖିଥାନ୍ତୁ ପ୍ରଭୁ, ଏତିକି ମାଗୁଣି ମୋର।
ଆପଣ ଯେତେବେଳେ ଜଗନ୍ନାଥଙ୍କ ଭକ୍ତି ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ଆଖିରେ ଅଶ୍ରୁ ଆସିଯାଉଛି। ଏ ଭଗବାନଙ୍କ କଥା କହିଲା ବେଳକୁ ଆପଣଙ୍କର ଏମିତି କାହିଁକି କୋହ ଆସେ?
ବହୁତ ଦୁଃଖ କଷ୍ଟରେ ଥିବାରୁ ଭଗବାନଙ୍କୁ ବହୁତ ସବୁବେଳେ ନା ଧରିଲେ ଆଖିରୁ ଲୁହ ଅଶ୍ରୁ ନିଗିଡ଼ି ପଡ଼ୁଛି। ଝିଅ ବାହା ହେଇଛି, ଏବେ ନାତୁଣୀଟେ ହେଇଛି, କିନ୍ତୁ ସେ ଝିଅ ଘରକୁ ଯାଇପାରୁନି। ବହୁତ ଦୁଃଖ କଷ୍ଟରେ, ସେଥିପାଇଁ ଆମର ବେଶୀ କଷ୍ଟ ହେଇଯାଉଛି। ଆଜ୍ଞାଙ୍କର ଦେହ ବି ଭଲ ନାହିଁ। କେମିତି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ ଏତିକି ଆସିଛୁ ଆମେ।
ଯାହା ହଉ, ଆପଣଙ୍କର ମନର ମାନସିକତାର ସ୍ଥିତି ଯାହା ଅଛି।
ଆଜି ହେଲେ ଆସିପାରିବୁ କି ନାହିଁ ବୋଲି ଭାବିଥିଲୁ, କିନ୍ତୁ ଭଗବାନଙ୍କର ଡୋରି ଲାଗିଲା, ଆଜି ଆସିପାରିଲୁ। ବହୁତ ଦୁଃଖ କଷ୍ଟରେ ଆସିଲୁ। ଏବେ ଭଞ୍ଜନଗର ଯିବୁ, ଏବେ ଦର୍ଶନ କରିକିରି ଅବଢ଼ା ସାରିବୁ, ତାପରେ ଅବଢ଼ା କିଛି ନେଇକିରି ଯିବୁ ଘରକୁ।
ପୁଣି ଆନନ୍ଦ ମନରେ ଫେରିଯିବ ଘରକୁ।
ହଁ, ବହୁତ ଖୁସିରେ। କିନ୍ତୁ ଭଗବାନ ରଖିଥାନ୍ତୁ, ଏ ଲୁହ ସବୁ ଛଡ଼େଇ ନିଅନ୍ତୁ, ଭଗବାନଙ୍କୁ ସବୁ ରଖିଥାନ୍ତୁ ଦୟା। ଏ ମାଟି କେମିତି ଛୁଇଁବୁ, ପତିତ ପାବନ ଦର୍ଶନ କରିବୁ। ଯଦି ନ ହେଇପାରେ, ଆଜ୍ଞା ଚାଲି ପାରୁନାହାନ୍ତି, ସେ ଯାଇ ନ ପାରିଲେ ଆମେ ପତିତ ପାବନଙ୍କୁ ଦର୍ଶନ କରି ଫେରିଯିବୁ ବୋଲି ଭାବିଥିଲୁ, କିନ୍ତୁ ଯାହା ମାଗୁଣି ତାଙ୍କର ଦୟା କରିବେ, ନେଇପାରିବେ, ଯାହା କରିବେ, ସେତିକି ମାଗୁଣି ଆଉ।
ଯାହା ହଉ, ଆପଣଙ୍କର ଅନୁଭୂତି, ମହାପ୍ରଭୁଙ୍କ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ, ନିଶ୍ଚିତ ରୂପେ ଆପଣଙ୍କର।
ଆସିବୁ ଆସିବୁ ହେଇକିରି ଭୁବନେଶ୍ୱର ଆସୁଛୁ ସିନା, ଫେରି ଯାଉଥିଲୁ। ଆଜି ଭଗବାନଙ୍କ ଡୋରି ଲାଗିଲା, ଆସିପାରିଲୁ ଆଉ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯେତେବେଳେ ଭକ୍ତ ମହାପ୍ରଭୁଙ୍କୁ ଦେଖିଥାଏ, ତାର ସେଇ ଆନନ୍ଦର ଅଶ୍ରୁ ବାହାରିଥାଏ ତାର ଆଖି ଭିତରୁ। ମହାପ୍ରଭୁଙ୍କୁ ଅନେକ କଥା କହିବାକୁ ବସିଥାଏ, ଅନେକ କଥା କହିଥାଏ, ପୁଣି ଆହୁରି ଅନେକ କଥା ରହିଯାଇଥାଏ। ଆଉ ଜଣେ ଭକ୍ତ ଆସିଛନ୍ତି, ସେ ବୁଲି ଯାଉଛନ୍ତି। ଆପଣଙ୍କ ନାଁ କ'ଣ ଟିକେ?
ମୋ ନାଁ ଅଶୋକ କୁମାର ପୃଷ୍ଟି ଟୁନା। ମୁଁ ଭଞ୍ଜନଗରରୁ ଆସିଛି।
ଆଜି ମହାପ୍ରଭୁଙ୍କ ଦର୍ଶନ କରିବାକୁ କେମିତି ହଠାତ୍ କେମିତି କାର୍ଯ୍ୟକ୍ରମ ନା ମହାପ୍ରଭୁଙ୍କର ଡକରା ହେଲା?
ମହାପ୍ରଭୁଙ୍କର ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ଆସିଛୁ, ଡାକିଛନ୍ତି, ଭିତରକୁ ଯାଇନୁ, ଯିବୁ ଦର୍ଶନ କରିବା ପାଇଁ। ଗଲେ କ'ଣ ଭଗବାନଙ୍କର କ'ଣ ଡୋରି ଲାଗୁଛି, କ'ଣ ହେଉଛି ଦେଖୁ। ଯଦି ଭିତରକୁ ଡାକି ଯିବୁ, ଦର୍ଶନ ହେଲା, ଭାଗ୍ୟରେ ଥିଲେ ଦର୍ଶନ ମିଳିବ।
ଯଦି ଦୁଆର ମୁହଁକୁ ଡାକିଛନ୍ତି, ଆଉ ଟିକେ ଘୁଞ୍ଚି ଯାଆନ୍ତୁ। ଯଦି ଦୁଆର ମୁହଁକୁ ଡାକିଛନ୍ତି, ଘର ଭିତରକୁ ଡାକିବାକୁ କାହିଁ ସିଏ ମନା କରିବେ? ନିଶ୍ଚିତ ଆଲିଙ୍ଗନ କରିବେ, ଡାକି ନେଇଯିବେ ଆପଣ।
ନାଇଁ, ସିଏ ତ ମନା କରିବେନି, ସିଏ ତ ଜଗତର ନାଥ ଜଗନ୍ନାଥ।